ସୁନା ଶଙ୍ଖାଳି ସ୍ନେହ ଶିକୁଳିବ ଗଳା। ମୁଁ ନୁହେଁ ରେ ନନ୍ଦ, ଆଖି ଥାଇ ମୁଁ ଅନ୍ଧ। ତୁ ଭାବ ବିନୋଦ, ମୁଁ ଜାଣେ ନା ଛନ୍ଦ। ବାମନ ପ୍ରଭୁ ଦେବେ ତାହା ଦେ ସୁନା ଦୁଃଖୀ ହେ।
ରାଧେ କୃଷ୍ଣ। କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟ ନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ ଏ କି ଆକର୍ଷଣ, ଧୁମତାନା ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ। ଯେତେ ଥର ଶୁଣେ ସେଇ କଥା ଶୁଣା। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
ବିଦ୍ୟାଳୟର ଶିକ୍ଷକ ସେଇ।
ପ୍ରମୋଦ ଭାଇଙ୍କୁ ଅନୁରୋଧ କରୁଛି, କୋଉଠି ଅଛନ୍ତି, ଯଥାଶୀଘ୍ର ମଞ୍ଚକୁ ଆସିବେ। ଶୋଇ ପଡ଼ିଥିବା ସିଂହ ଜାଗ୍ରତ କରିଛନ୍ତି ସୌଭାଗ୍ୟ ଭାଇ। ଅସହାୟ ଗରିବଙ୍କର ଦାବି ବ୍ଲକରେ ଦେଖିବ ଯେତେବେଳେ ଥିବେ ସୌଭାଗ୍ୟ ଭାଇ ଥିବେ, ଜ୍ୟୋତି ଭାଇ ଥିବେ। ଏ ଦୁଇ ଜଣ ମହାନ ବ୍ୟକ୍ତିଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ସଭାପତି ମଧ୍ୟ ସମ୍ମାନିତ କରୁଛନ୍ତି ଜ୍ୟୋତି ଭାଇଙ୍କୁ, ନିଆଳୀ ନୂଆ ଗାଁର ସରପଞ୍ଚ, ଯୁବ ନେତା, ଆଗାମୀ ଦିନ କଂଗ୍ରେସର ବିଧାୟକ ପ୍ରାର୍ଥୀ। ତ ଭାଇଙ୍କୁ ଆମ ଅନୁରୋଧ ରକ୍ଷା କରି ସେ ଆମ ପ୍ରମୋଦ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପ୍ରମୋଦ ଭାଇ, ଆମ ଅନୁଷ୍ଠାନ ତରଫରୁ ଏକ ଉପହାର ଦିଆଯିବ। କଲେ ଯେତେବେଳେ ସହଯୋଗ ନ କଲେ ସେ ଯେତେବେଳେ ଆସନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ପୂଜା କଲେଜ, ସୁଦୂର ବାଲୁଗାଁ କଲେଜ ଆସନ୍ତି। ଆମେ ପ୍ରତ୍ୟେକ କଲେଜକୁ ଚିଠି କରିଥିଲୁ ଗାନ୍ଧୀ ଏବଂ ଆମେ ଗୋଟେ ନୂଆ ନବୀନ ସରକାରଙ୍କର ଯୋଉ ଯୋଜନା ଚାଲିଛି ନୂଆ ଓ ଆମେ ସେଇଟାକୁ ସାମିଲ କରିଥିଲୁ। ପ୍ରତ୍ୟେକ କଲେଜକୁ ଚିଠି କରିଥିଲୁ ଯେ ଯୋଉ ପିଲା ଦକ୍ଷ ପିଲା କାରଣ ଥାଉ ଶୀତ କରୁଛି।
ସମ୍ମାନ ଜଣାଇ ଯାଉଛନ୍ତି, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ଇପ୍ସିତା ଆମର ସହଯୋଗ କରିବେ। ଅର୍ଗସ ଟିଭି ସମସ୍ୟାକୁ ଆଗରେ ଦେଖାଉଥିବା ଚ୍ୟାନେଲ ଅର୍ଗସ। ତେଣୁ ମୁଁ ଶାନ୍ତନୁ ଭାଇଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ। ଏ ଶିବିର ପ୍ରତ୍ୟେକ କାର୍ଯ୍ୟ ସେ କରନ୍ତି, ଆମର ପ୍ରିୟ। ସେ ମଧ୍ୟ ଆମ କମ୍ପ୍ୟୁଟର ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ଛାତ୍ରୀ। ଯୋଜନା କରିଛୁ ଦୀପାଞ୍ଚଳରେ ମହାତ୍ମା ଗାନ୍ଧୀ କମ୍ପ୍ୟୁଟର ସେଣ୍ଟର ଅଳ୍ପ ପଇସାରେ, ଯଦି ଯାହାର ଇନକମ ସାର୍ଟିଫିକେଟ 40,000 ଉର୍ଦ୍ଧ୍ୱ ଅଛି, ଆମେ କମ ପଇସା ମାତ୍ର 300 ଟଙ୍କା।
ମୋର ଆସିବାରେ କିଛି କ୍ଷଣ ଡେରି ହେଇଗଲା, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଗୋଟେ କଥା କହୁଛି, ଦୀପାଞ୍ଚଳରେ ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ ଗର୍ବିତ। ଏଇଟା ଗ୍ରାମୀଣ ମହୋତ୍ସବ, ଏଇଟା ତୃତୀୟ ଉତ୍ସବ ଯେ ମୁଁ ଏଠି ଦୁଇଟି ଉତ୍ସବକୁ ଆସିଛି। ଯେ ଗୋଟେ କଥା ନିହାତି ଭାବରେ କହିବି ଯେ ଦୀପାଞ୍ଚଳରେ ଗୋଟେ ଏଭଳି କାର୍ଯ୍ୟକ୍ରମ ଚାଲିଛି, ଏଇଟା ପ୍ରତି ପଞ୍ଚାୟତରେ ଗୋଟେ ଶିଖିବା ଜିନିଷ ଅଛି। ଶିକ୍ଷା ଗ୍ରହଣ ପାଇଁକି ଏଠି କୌଣସି କାର୍ଯ୍ୟକ୍ରମ ବି ଚାଲିଛି, ଚେଷ୍ଟା ଚାଲିଛି। ସେଥିପାଇଁ କି ପ୍ରତି ପଞ୍ଚାୟତରେ ମୁଁ ଅନୁରୋଧ କରିବାକୁ ଚାହିଁବି, ଯେଉଁମାନେ ଭଲ ପରିସ୍ଥିତିରେ ଅଛନ୍ତି, ଯେଉଁମାନେ ସରପଞ୍ଚ ଏଠି ଅଛନ୍ତି, ନିଶ୍ଚିତ ଭାବରେ ଯଦି ପାରୁଛନ୍ତି କିଛି ଲୋକଙ୍କୁ ଶିକ୍ଷା ଗ୍ରହଣ, ମାଗଣା ଶିକ୍ଷା ଗ୍ରହଣ କରିବା ପାଇଁକି ଯେ ଆପଣ ଆଗକୁ ଆସନ୍ତୁ। ଯଦି ଦୀପାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ସେମାନଙ୍କୁ ବି ହାତ ବଢ଼େଇଲେ ଭଲ ହୁଅନ୍ତା। ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି ଯେ ଏଠି ସନ୍ଧ୍ୟା ହେଲା ପରେ ବି ଆପଣ ସମସ୍ତେ ଏଠି ବସିଛନ୍ତି, ଗୋଟେ ଏଠି ଚାଲିଛି ପ୍ରତି ଗ୍ରାମରେ ବିଭିନ୍ନ ପ୍ରକାର। ଆଉ ନିଶ୍ଚିତ ଭାବରେ ଯେଉଁମାନେ ପ୍ରତିଭା ଦେଖାଉଛନ୍ତି ସେମାନେ ଆଗକୁ ଯିବେ, ରାଜ୍ୟ ସ୍ତରକୁ ଯିବେ, ଦେଶ ବିଦେଶରେ ନାଁ ବି କରିବେ। ତେଣୁ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ ଯେଉଁମାନେ ଏ ଗ୍ରାମୀଣ ମହୋତ୍ସବ ସହିତ ଯୋଡ଼ି ହେଇକି ଅଛନ୍ତି। ଧନ୍ୟବାଦ।
କେମିତି କାମ କରନ୍ତି ଏବଂ ଯାହା ବିପଦ ଥାଏ ସେ ସବୁ ଜାଣିଛନ୍ତି। ତ ମୁଁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ଆମ ଜ୍ୟୋତି ଭାଇ ସେ ଦୁଇ ପଦ ଆମ ଶିବିରାର୍ଥୀ ମାନଙ୍କୁ ଏବଂ ଦର୍ଶକମାନଙ୍କୁ କହିବେ।
ଏବଂ ଆମ ସହିତ ଯୋଡ଼ି ହେଇଥିବା ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ଗୁରୁଜନ ମାନେ, ତ ସନ୍ତୋଷ ଭାଇକି ନିଶ୍ଚିନ୍ତ ରୂପେ ବହୁତ ବହୁତ ଧନ୍ୟବାଦ ଦେବି। ସନ୍ତୋଷ ଭାଇ ମୋତେ ଆଜି ସକାଳେ ଫୋନ୍ କରିଥିଲେ, ଭାଇ ନାଇଁ ତ ଆମେ ଏଇ ଯୋଉ ଆପଣଙ୍କର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ହୁଏତ ତାକୁ ଆମେ ଆଉ ଟିକେ ବି ଏନ୍ଜୟ କରିପାରିଥାନ୍ତୁ। ହୁଏତ ଏଇଟା ବୋଧେ ଆଜି ଏଇଟା ତୃତୀୟ ବର୍ଷର ଏଇଟା ଆପଣଙ୍କର ଏଇ ଯୋଉ ଗ୍ରାମୀଣ ମହୋତ୍ସବ ହଉଛି, ନିଷ୍ପତ୍ତି ନେଇଛନ୍ତି, ଗୋଟେ ଆଗ୍ରେସିଭ ନେଇକି ଏ ଯୋଉ ଜିନିଷଟା କରିଛନ୍ତି, ତ ଏଥିରେ ଆପଣ ସମସ୍ତଙ୍କ ସହଯୋଗ ରହିଛି। ମୁଁ ଚାହିଁବି ମୋର ବି ଏଠି ନିଶ୍ଚିତ ସବୁ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହିବ। ଆପଣମାନଙ୍କ ସହଯୋଗ ଆଉ ମୋ ସହଯୋଗ ମିଶିକି ଆମେ ଏହାକୁ ଗୋଟେ ନିହାତି ରୂପେ ଗୋଟେ ବଡ଼ ମହୋତ୍ସବ କରିବା ପାଇଁ ମୋର ଏଇଟା ମୁଁ ଚାହୁଁଛି ଏଇଟା କରିବା ପାଇଁ। ଧନ୍ୟବାଦ।
ପ୍ରତ୍ୟେକ ଛାତ୍ରଛାତ୍ରୀ ମଧ୍ୟରେ ଗାନ୍ଧୀ ବିଚାରଧାରାକୁ ଜାଗ୍ରତ କରିବା ଏବଂ ଗାନ୍ଧୀ ବିଚାରଧାରାକୁ ଗ୍ରାମର ପ୍ରତି କୋଣ ଅନୁକୋଣରେ ପ୍ରସାର କରିବା, ଯାହାଫଳରେ ଏ ଅଞ୍ଚଳର ଖାଲି ନୁହେଁ, ଏ ସମଗ୍ର ଓଡ଼ିଶାର, କୌଣସି ଭାରତ କଥା କହିବିନି, ଏ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀମାନଙ୍କୁ, ମୋର ଶ୍ରଦ୍ଧେୟ ଛୋଟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଜିର 3 ଦିନ ଯେଉଁ ଶିବିର ହେଲା, ଏ ଯେଉଁ ଗାନ୍ଧୀ ବିଚାରଧାରା ଉପରେ ଯେଉଁ ଆଲୋଚନା ହେଲା, ତାକୁ।
ସେଇ ସୁନ୍ଦର ନୃତ୍ୟ ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି ଜଣେ କୁନି କଳାକାର।
ଖୁସି, କେତେ ଉତ୍ସାହିତ, ଗ୍ରାମାଞ୍ଚଳ କେମିତି ପ୍ରଭାବ ପଡିବ? ନିଶ୍ଚିତ ଭାବରେ ଏଇଟା ହଉଛି ତିନି ଥର ଗ୍ରାମୀଣ ମହୋତ୍ସବ ହେଲାଣି ଦୀପାଞ୍ଚଳରେ। ଏଇଟା ମୋର ଦ୍ୱିତୀୟ ଦିବସ, ମୁଁ ଏଠି 2 ଥର ଆସିଛି। କିନ୍ତୁ ଗୋଟେ ଭଲ ଗୋଟେ ପଦକ୍ଷେପ ଦୀପାଞ୍ଚଳରେ ଏଠି ନଉଛନ୍ତି ଯେ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ଗାଁ ଗହଳିରେ, ତାଙ୍କର ଯୋଉ ପ୍ରତିଭା ଅଛି ସେମାନଙ୍କୁ ବାହାରକୁ ବାହାର କରୁଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସ୍ତରକୁ, ଜିଲ୍ଲା ସ୍ତରକୁ ସେମାନେ ଯିବେ। ଯୋଉମାନେ ଅଛନ୍ତି ଏବଂ ଯୋଉମାନେ ଏଠି ସୃଷ୍ଟି କରିଛନ୍ତି ଗ୍ରାମୀଣ ମହୋତ୍ସବଟାକୁ, ଏଇଟା ବି ପ୍ରତି ପଞ୍ଚାୟତରେ ଲୋକମାନେ ଶିକ୍ଷା ଗ୍ରହଣ କରିବାର ଅଛି। ପ୍ରତି ପଞ୍ଚାୟତ ସରପଞ୍ଚ ହୁଅନ୍ତୁ କି ଯୋଉମାନେ ଅଛନ୍ତି ଏଠି ପ୍ରତି ପଞ୍ଚାୟତରେ ପୁରୋହିତ ମାନେ, ପ୍ରତି ପଞ୍ଚାୟତରେ ଜିନିଷଟା ହବା ଦରକାର। ଯୋଉମାନେ ଛୋଟ ଛୋଟ ପ୍ରତିଭା ମାନେ ଗାଁ ଗହଳିରେ ଲୁଚିକି ବସିଛନ୍ତି, ସେମାନେ ବାହାରକୁ ଆସିବା ଦରକାର। ନିହାତି ଭାବରେ ଗୋଟେ ବଡ ମହୋତ୍ସବ ଏଠି ହଉଛି, ଆଉ ଏଇଟା କିନ୍ତୁ ଆଗାମୀ ଦିନରେ ବହୁତ ବଡ ମହୋତ୍ସବ ଦିଗକୁ ଯିବ, ସେଥିପାଇଁ ଆମର ନିଶ୍ଚିତ ଭାବରେ ସହଯୋଗ ରହିବ। ମୁଁ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମହୋତ୍ସବକୁ ଆୟୋଜନ କରିଥିବା ଗ୍ରାମୀଣ ସମାଜ ଏକ
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯୋଉମାନେ ଅତି ଗରିବ ପିଲାମାନେ ଯୋଉ ଅଛନ୍ତି, ଯୋଉମାନେ ଭଲ ପାଠ ପଢୁଛନ୍ତି, ସୁଯୋଗ ଦିଆଯାଇ ପାରୁନି, ଏଇ ମହୋତ୍ସବରେ ସେ ଗୋଟେ ଭଲ ସୁଯୋଗ, ସୁବର୍ଣ୍ଣ ସୁଯୋଗ ପାଇବେ।
ଆଜି କେତେ ଖୁସି? ମହାତ୍ମା ଗାନ୍ଧୀଙ୍କର ଯୋଉଭଳି ଭାବରେ ଚିନ୍ତାଧାରା ଥିଲା ଅହିଂସାକୁ ନେଇକିରି, କଣ କହିବେ ଆପଣ ଚାହିଁବେ?
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ତ ନିଶ୍ଚିନ୍ତ ରୂପେ ମୁଁ ବହୁତ ଖୁସି, ବହୁତ ଉତ୍ସାହିତ। ଏଠି ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ମୋତେ ଆଜି ନିମନ୍ତ୍ରଣ କରିଥିଲେ। ମୁଁ ଏଠି ଆସି ବହୁତ ଖୁସି। ଏଠି ଦେଖିଲି ଲୋକମାନେ ଯେତିକି ଉତ୍ସାହ ସହିତ ଅଛନ୍ତି, ପିଲାମାନେ, ଛୋଟ ଛୋଟ କୁନି ପିଲାମାନେ ପାଠ ପଢିବା ସହିତ ନିଜର ତାଙ୍କର ପ୍ରତିଭାଟା ଦେଖାଉଛନ୍ତି। ସେମାନେ ନିଶ୍ଚିନ୍ତ ରୂପେ ସଫଳ ହେବେ, ଭବିଷ୍ୟତରେ ଆଗକୁ ଆଗକୁ ବଢିବେ। ତ ଆଜି ଗାନ୍ଧୀଙ୍କର ବଳିଦାନ ଦିବସ, ସେଇଦିନ ଗାନ୍ଧୀଙ୍କ ନୀତି ଆଦର୍ଶକୁ ନେଇକି ଆମେମାନେ କେମିତି ଅହିଂସାରେ, ହିଂସା ଛାଡିକି ଅହିଂସାରେ କେମିତି ଗୋଟେ ଶାନ୍ତିପୂର୍ଣ୍ଣ ଦେଶ କରିବା, ଶାନ୍ତିପୂର୍ଣ୍ଣ ଗ୍ରାମ କରିବା, ତ ସେ ସବୁ ପାଇଁ ଗାନ୍ଧୀଙ୍କର ସେଇ ଯୋଉ ଆହ୍ୱାନ ଥିଲା ଅହିଂସା, ଅହିଂସା ନୀତିକି ସମସ୍ତେ ଆପଣେଇକି କେମିତି ଆଗକୁ ବଢିବା, ସୁଖ ଶାନ୍ତିରେ କେମିତି ଜୀବନ ବିତେଇବା, ସେସବୁ ପାଇଁ ଏଇ ଲୋକମାନେ ଯେତିକି ପ୍ରୟାସ ଦେଇଛନ୍ତି, ଏଇ ତୃତୀୟତମ ଏଇଟା ଗ୍ରାମୀଣ ଦିବସ ଉତ୍ସବ, ସେଥିରେ ନିଶ୍ଚିନ୍ତ ରୂପେ ସମସ୍ତେ ସହଯୋଗ ଦେଇଛନ୍ତି, ଧନ୍ୟବାଦ ଦେବି। ଛୋଟ କାର୍ଯ୍ୟକ୍ରମ ହେଇ ଧୀରେ ଧୀରେ ଯେମିତି ଆମ ନିଆଳୀ ମହୋତ୍ସବ ଗୋଟେ ହେଲା, ଗୋଟେ ଛୋଟ ଆକାରରେ ହେଇଯାଉଛି। ଆଜିକାଲି ନିଆଳୀ ମହୋତ୍ସବଟା ଗୋଟେ ବଡ ନାଁ ନେଇଛି, ସେମିତି ଏଇ ଯୋଉ ଗ୍ରାମୀଣ ଅଞ୍ଚଳରେ ଯୋଉ ମହୋତ୍ସବ ହଉଛି, ସବୁ ନିଆଳି ଛାଡିକି ଅନ୍ୟ ଜାଗା ମାନଙ୍କରେ ବି ପଡିବ, ସେଇଟା ମୋର
ଯୁବପିଢି କଣ ଆପଣ ଆହ୍ୱାନ ଦେବାକୁ ଚାହିଁବେ?
ନିଶ୍ଚିନ୍ତ ଅହିଂସା ନେଇକି ଚଳନ୍ତୁ, ହିଂସାରେ କିଛି ମାନେ ନାହିଁ। କିଏ କାହା ଉପରେ ରାଗିଲା ରୁଷିଲା ସେଥିରେ କିଛି ଆଜ୍ଞା ଫରକ ପଡେନି। ଆଜି ଜୀବନ ଅଛି, କାଲି ନଥିବ, କିନ୍ତୁ ଆମେ ସବୁବେଳେ ଏକ ହେଇ ରହିଛେ, ସବୁବେଳେ ଏକ ରହିବା, ଗୋଟେ ମନ ହେଇକି ରହିବା, ସେତିକି ମୁଁ କହିବି।
निकला ओ गड्डी लेके, मैं निकला ओ गड्डी लेके, और रास्ते पर ओ सड़क में एक मोड़ आया, मैं उठे दिल छोड़ आया, ओ एक मोड़ आया, मैं उठे दिल छोड़ आया। सर ओ कब जोड़े लाहौर आया, मैं दिल छोड़ आया, एक मोड़ आया, मैं दिल छोड़ आया।
ଖୋସା ବାନ୍ଧିଥା ତୁଇ ମାଲେ ଫୁଲ ଲଗାବି, ତତେ ଭଲ ପାଏବି, ବାଜାମେ ପ୍ରେମର ବାଜା। ଧୋରେ ତୁଇ ମାର ବାହାନା, କୁନି ସାଙ୍ଗେ ଜଳ୍ପନା ମାଥା ଧରି କରି ଦେଖେଇତେ ମା ସାଙ୍ଗେ ମିଶି ରେ। ମନାମି ମନାମି ତତେ ମୁଇ ବସାମି ବସାମି ତତେ ମୁଇ ଦୁଲହନ ବନାମି ବନାମି ତତେ ମୁଇ ଦିଲ ବସାମି ବସାମି ତତେ ମୁଇ।
ଜୟ ଗାନ୍ଧୀ, ଜୟ ଗାନ୍ଧୀ, ଜୟ ଗାନ୍ଧୀ, ଜୟ ସମାଜ, ଜୟ ସମାଜ, ଜୟ ସମାଜ, ଜୟ ସମାଜ। ଆମର ନାରା ହଉଛି ଜୟ ସମାଜ। ସମସ୍ତଙ୍କର ଜୟ ହଉ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ, ଆମର ଈଶ୍ୱର ଏକ। ତେଣୁ କମ୍ପ୍ୟୁଟର ସେଣ୍ଟର ଛାତ୍ର, ତେଣୁ ଆପଣମାନେ ଯୋଉ ମା ମାନେ ଆସନ୍ତି, ନିଜ ପିଲାଙ୍କୁ କୁହନ୍ତୁ, ଆମେ କମ ପଇସା, ବହୁତ କମ ପଇସାରେ ଆମେ କମ୍ପ୍ୟୁଟର ଶିକ୍ଷା ଦାନ କରୁଛୁ ଏବଂ ଦକ୍ଷ ଦୁଇ ଜଣ ଟ୍ୟାଲି ଏବଂ PGDCA ପଢଉଛୁ। ଧନ୍ୟବାଦ। ଛାତ୍ରୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମ ଅନୁଷ୍ଠାନ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ। ନିଆଳୀ କଲେଜ ସବୁବେଳେ ଆମକୁ ସହଯୋଗ କରେ। ଛୁଟି ପଡ଼ିଗଲା, ସରକାରଙ୍କର ଯୋଉ ଯୋଜନାରେ ଛୁଟି ପଡ଼ିଗଲା, ତେଣୁ ସେଥିପାଇଁ ପିଲା ସଂଖ୍ୟା ତାଙ୍କର କମ ଅଛନ୍ତି, କିନ୍ତୁ ତାଙ୍କର ସବୁବେଳେ 20 ପିଲା ରୁହନ୍ତି। କାହ୍ନା, ଶିବ ଇଏ ସବୁବେଳେ ମୋର ସହିତ ସହଯୋଗ ଅଛନ୍ତି, ସବୁ କ୍ୟାମ୍ପରେ ଆସନ୍ତି। ଧନ୍ୟବାଦ ନିଆଳୀ କଲେଜକୁ। କସର୍ଦା କଲେଜରେ ସମ୍ମାନିତ ସକାଳୁ ସରିଯାଇଛନ୍ତି, ସେ ପଳେଇଛନ୍ତି।